କାଲି ଥିଲା ଫେବୃଆରୀ 9 ତାରିଖ, ଅର୍ଥାତ୍ ଚକୋଲେଟ୍ ଡେ। ସେହି ସମୟରେ ଜଣେ ପ୍ରେମିକା ନିଜ ପୁରୁଣା ବୟଫ୍ରେଣ୍ଡ ସହ ମିଶି ନିଜର ପ୍ରେମିକକୁ ହତ୍ୟା କରିଥିଲା। ଏବେ ରାଜଧାନୀରେ ଚାଞ୍ଚଲ୍ୟ ଖବର ଦେଖିବାକୁ ମିଳିଛି। ଲିଜାଙ୍କ ପ୍ରେମ କାହାଣୀର ଅପରାଧର ପର୍ଦ୍ଦାଫାଶ ହୋଇଛି। ତ୍ରିକୋଣୀୟ ପ୍ରେମ ପାଇଁ ଟ୍ୟାକ୍ସି ଡ୍ରାଇଭର ଦେବବ୍ରତ ପ୍ରଧାନଙ୍କୁ ହତ୍ୟା ମାମଲାରେ ତନାଘନା ଚାଲିଥିଲା। ଗତକାଲି ରାତିରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଦେବବ୍ରତଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଘଟଣାରେ ପ୍ରେମିକା ଲିଜା କାଣ୍ଡିଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ସେହିପରି ଲିଜା ଏବଂ ତାଙ୍କ ପୂର୍ବତନ ବୟଫ୍ରେଣ୍ଡ ଦିନେଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ପଚରାଉଚରା ବେଳେ ବାରମ୍ବାର ବୟାନ ବଦଳାଇଥିଲା ଲିଜା। ସତ ଜାଣିବାକୁ 180 ଧାରାରେ ବୟାନ ରେକର୍ଡ ସହ ସିଡିଆର୍ ଯାଞ୍ଚ କରିଥିଲା ପୋଲିସ। ସିନିୟର ଲେଡି ଇନ୍ସପେକ୍ଟର କରିଥିଲେ ବୟାନ ରେକର୍ଡ। ଲିଜା ରହୁଥିବା ଘର ସିଲ୍ ହୋଇଥିବା ବେଳେ ଅଧିକ ତଥ୍ୟ ପାଇଁ ଲିଜାଙ୍କ ପାର୍ଲର ତଲାସି ଚଢ଼ାଉ କରିଥିଲା ପୋଲିସ। ଗତ 8 ତାରିଖ ବିଳମ୍ବିତ ରାତିରେ ଗାଡ଼ି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ତଣ୍ଟିକାଟି ହତ୍ୟା କରାଯାଇଥିଲା। ଏହାକୁ ପ୍ରପୋଜ ଡେ ମର୍ଡର ମଧ୍ୟ କୁହାଯାଇପାରିବ। ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ ମାମଲାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ପ୍ରେମିକା ରୁମ୍ରେ ପ୍ରେମିକର ହତ୍ୟା। ମର୍ଡର ସତ ମାନିଲା ପ୍ରେମିକା। ସାମ୍ନାକୁ ଆସିଲା ପ୍ରେମିକାର ଅଡିଓ କଲ୍। କିଭଳି ହୋଇଥିଲା ହତ୍ୟାକାଣ୍ଡ, ଗୋଟି ଗୋଟି କରି ସବୁ ସତ ମାନିଲା ଲିଜା। ସତ୍ୟବ୍ରତକୁ ଦିନେଶ ହତ୍ୟା କରିଥିବା ମାନିଛି ପ୍ରେମିକା ଲିଜା। ରାଜଧାନୀରେ ଲଭ୍ ମର୍ଡର ଆକ୍ସିଡେଣ୍ଟ ମାମଲାରେ ପ୍ରେମିକାକୁ ଚାଲିଛି ମାରାଥନ ଜେରା। ହତ୍ୟାକାରୀ ଦିନେଶକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଅନ୍ୟପଟେ ମର୍ଡର ପ୍ଲଟରୁ କାର୍ କିଏ ନେଇ ଖସିବାକୁ ଚେଷ୍ଟା କରୁଥିବା ଜାଣିବା ପାଇଁ ଗାଡ଼ି ମାଲିକାଣୀଙ୍କୁ ଜେରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟାକାଣ୍ଡ ସହ କାର୍ ମାଲିକାଣୀଙ୍କ ସମ୍ପର୍କ ରହିଛି କି ନାହିଁ, ସେ ନେଇ ଖିଅ ଖୋଜୁଛି ପୋଲିସ। ସେପଟେ ମର୍ଡର ପ୍ଲଟର ମିଳିଛି ସିସିଟିଭି ଫୁଟେଜ। ନୀଳାଦ୍ରି ବିହାରରେ ରହୁଥିବା ପ୍ରେମିକାକୁ ଚକୋଲେଟ୍ ଦେବାକୁ ଆସିଥିଲେ ପ୍ରେମିକ ସତ୍ୟବ୍ରତ ପ୍ରଧାନ। ଘର ବ୍ରହ୍ମଗିରି ହସିନପୁର ଅଞ୍ଚଳରେ। ପ୍ରେମିକାକୁ ଚକୋଲେଟ୍ ଦେବା ସହ କିଛି ସମୟ ବିତାଇଥିଲେ। ଏତିକି ବେଳେ ଯୁବତୀଙ୍କ ଆଉ ଜଣେ ପ୍ରେମିକ ଦିନେଶ ଏଣ୍ଟ୍ରି ମାରିଥିଲେ। ପ୍ରେମିକା ସହ ସତ୍ୟବ୍ରତକୁ ଦେଖିବା ପରେ ରକ୍ତମୁଖା ହୋଇଯାଇଥିଲା ଦିନେଶ। ପରିବା କଟା ଛୁରୀରେ ସତ୍ୟବ୍ରତକୁ ଆକ୍ରମଣ କରି ଦିନେଶ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖସି ପଳାଇବା ପାଇଁ ଉଦ୍ୟମ ବେଳେ ନୀଳାଦ୍ରି ବିହାର ଛକରେ ସତ୍ୟବ୍ରତଙ୍କ ମୃତ୍ୟୁ ହୋଇଥିଲା। ସୋସିଆଲ ମିଡିଆରୁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତଙ୍କ ପ୍ରେମ ଆରମ୍ଭ ହୋଇଥିଲା, କିନ୍ତୁ ସେ ଜାଣିନଥିଲେ ଏହି ପ୍ରେମ ତାଙ୍କ ଜୀବନ ନେବ। କାର୍ ଭିତରେ ଥିବା ଲେଡିଜ୍ ଆଇଟମ୍ ସବୁ କାହାର? ଭିତରେ ଥିବା ବେଆଇନ କଫ୍ ସିରପ୍ କିଏ ଓ କାହିଁକି ରଖିଥିଲା? ନିଶା ପାଇଁ ବ୍ୟବହାର ହେଉଥିଲା କି? କିଏ ଏହାକୁ ସେବନ କରୁଥିଲା? କାର୍ ଡିକିରେ ଲେଡିଜ୍ ଡ୍ରେସ୍ କାହାର? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଅଭିଯୁକ୍ତ ଦିନେଶକୁ ଧରିବାକୁ ତିନିଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ତେବେ ଦିନେଶର ଏଯାଏଁ କୌଣସି ପତ୍ତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।